Style murder. ମାକୁ ମାରି ଲାଶକୁ ରୋଷେଇ ଘରେ ପ୍ଲାଷ୍ଟର କରିଦେଲା ପୁଅ। ହତ୍ୟାକାରୀ ପୁଅ ଭଡ଼ା ଘରୁ ଫେରାର। ମୋବାଇଲର ଲାଷ୍ଟ ଲୋକେସନ ରେଳ ଷ୍ଟେସନ। କାହିଁକି ସେବାକାରୀ ପୁଅ ସାଜିଲା ସୈତାନ? ଅତି ଜଘନ୍ୟ, ଲୋମହର୍ଷଣକାରୀ ଏବଂ ସାଂଘାତିକ ଘଟଣା ଶ୍ରୀକ୍ଷେତ୍ର ପୁରୀରେ ହଇଚଇ ସୃଷ୍ଟି କରିଛି। ଏଭଳି ଅଭାବନୀୟ କାଣ୍ଡ ଘଟିଛି, ଯାହା ବୋଧହୁଏ ପୁରୀ ଭଳି ଧର୍ମନଗରୀରେ ପୂର୍ବରୁ କେହି କେବେ ଦେଖିନଥିଲେ କି ଜାଣିନଥିଲେ। ଭଡ଼ା ଘର ଭିତରେ ନିଜର ବୁଢ଼ୀ ମାକୁ ହତ୍ୟା କରି ଲାଶକୁ ରୋଷେଇ ଘର ସ୍ଲାବରେ ପୋତି ପ୍ଲାଷ୍ଟର କରିଦେଇ ଚମ୍ପଟ ମାରିଛି ପୁଅ। ହତ୍ୟାର ପ୍ରାୟ 4 ଦିନ ପରେ ଦୁର୍ଗନ୍ଧ ହେବାରୁ ଘର ମାଲିକ ସନ୍ଦେହରେ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଆସି ରୋଷେଇ ଘର ସ୍ଲାବ ତାଡ଼ି ବୃଦ୍ଧାଙ୍କ ଶବ ଜବତ କରିଛି। ଫେରାର ସନ୍ଦିଗ୍ଧର ଲାଷ୍ଟ ଲୋକେସନ ପୁରୀ ରେଳ ଷ୍ଟେସନ ଦେଖାଉଥିବା ବେଳେ କାହିଁକି ପୁଅ ସାଜିଲା ମାତୃହନ୍ତା? ହତ୍ୟା ଓ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରି ମାତୃହନ୍ତା କୁଆଡ଼େ ଫେରାର ହୋଇଗଲା, ତାକୁ ନେଇ ଆରମ୍ଭ ହୋଇଛି ତନାଘନା।
କୁମ୍ଭାରପଡ଼ାରେ ମାଆକୁ ହତ୍ୟା କଲା ପୁଅ ଏବଂ ମହିଳାଙ୍କ ଶବକୁ ପୋଲିସ ଜବତ କରିଛି ଏବଂ ବ୍ୟବଚ୍ଛେଦ ମଧ୍ୟ ସରିଛି। ପୋଲିସ ଖୋଜୁଛି କିଭଳି ହୋଇଥିଲା ହତ୍ୟା। ସେପଟେ ହତ୍ୟା କରିଥିବା ପୁଅ ମଦନ ଦଳେଇର ଏପର୍ଯ୍ୟନ୍ତ ପୋଲିସ ପାଉନି ସୁରାଗ, କାରଣ ସିଏ ମୋବାଇଲ ସୁଇଚ୍ ଅଫ୍ କରିଥିବା ବେଳେ କୌଣସି ତଥ୍ୟ ପ୍ରମାଣ ଘର ମାଲିକଙ୍କୁ ମଧ୍ୟ ଦେଇନାହିଁ। ତେଣୁ ଏହା ଏକ ସୁପର କ୍ରାଇମ୍ ସିନ୍ ସିଏ କରିଛି ଏବଂ ସୁପର କ୍ରାଇମ୍ ପ୍ଲଟ୍ ଯୋଜନା କରିଛି, ଯେଉଁଥିରେ କି ସ୍ୱତନ୍ତ୍ର ଭାବରେ ଏ ହତ୍ୟା କରିବ ଏବଂ ସବୁ ତଥ୍ୟକୁ ନଷ୍ଟ କରିବ।
ପୁରୀ କୁମ୍ଭାରପଡ଼ା ଜାଇଗଡ଼ ଜାଗା ନିକଟବର୍ତ୍ତୀ ଅଞ୍ଚଳରେ ସୋମବାର ଅପରାହ୍ନରେ ଚାଞ୍ଚଲ୍ୟ ଖେଳିଗଲା, ଯେତେବେଳେ ହୁରି ପଡ଼ିଲା ଯେ ଏକ ଭଡ଼ା ଘର ଭିତରେ ଗୋଟିଏ ଲାଶ ପୋତା ଯାଇଛି। ଚାହୁଁ ଚାହୁଁ ଘର ସାମ୍ନାରେ ଲୋକଙ୍କ ଭିଡ଼ ଜମିଲା। ଘର ମାଲିକଙ୍କ ପକ୍ଷରୁ କୁମ୍ଭାରପଡ଼ା ଥାନାରେ ଖବର ଦିଆଯିବା ପରେ ପୋଲିସ ଟିମ୍ ଏବଂ ଖୋଦ୍ ଏସ୍ପି ଆସି ଘଟଣାସ୍ଥଳରେ ପହଞ୍ଚିଗଲେ। ସେତେବେଳେ ଭଡ଼ା ଘର ଭିତରୁ ମଢ଼ା ଗନ୍ଧ ବାହାରୁଥିଲା। ପୋଲିସ ରୁମ୍ ଖୋଲି ଦେଖିବା ବେଳକୁ ରୋଷେଇ ଘରର ଛୋଟିଆ ସ୍ଲାବକୁ ପୋତା ଯାଇଥିଲା, ସେଥିରୁ ପଚା ପାଣି ବୋହି ଯାଉଥିଲା। ପାଖରେ ପ୍ଲାଷ୍ଟିକ ବାଲ୍ଟି, ଷ୍ଟିଲ୍ ବାସନ ଆଦି ରଖାଯାଇଥିଲା ଏବଂ କିଛି ହ୍ୱାଇଟ୍ ସିମେଣ୍ଟ ମଧ୍ୟ ପଡ଼ିଥିଲା, ଯେଉଁ ସିମେଣ୍ଟରେ ସ୍ଲାବକୁ ପ୍ଲାଷ୍ଟର କରି ଦିଆଯାଇଥିଲା। ସନ୍ଦେହ ପକ୍କା ହେବାରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ସ୍ଲାବକୁ ଭାଙ୍ଗି ଦେଖିବା ବେଳକୁ ଆଖି ଖୋସି ହୋଇଗଲା, କାରଣ ତା ଭିତରୁ ଜଣେ 70-72 ବର୍ଷିୟା ବୃଦ୍ଧାଙ୍କ ଶବ ଜାକିଜୁକି ପୋତା ଯାଇଥିବା ଦେଖାଗଲା। ଘର ଭିତରୁ ଏକ ଛୁରୀ ମଧ୍ୟ ଜବତ କରିଛି ପୋଲିସ। ଏସ୍ପିଙ୍କ କହିବା ଅନୁଯାୟୀ, ବିଗତ 2 ମାସ ତଳୁ ଭଡ଼ା ରହୁଥିବା ମା ପୁଅ ଗତ 21 ତାରିଖ ପରଠାରୁ ଆଉ ଦେଖିବାକୁ ମିଳିନଥିଲେ। ଯେହେତୁ ମାର ଶବ ଉଦ୍ଧାର ହେଲା ଏବଂ ପୁଅ ଲାପତ୍ତା ଅଛି, ତେଣୁ ମାକୁ ପୁଅ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ଲାଶକୁ ରୋଷେଇ ଘରେ ପ୍ଲାଷ୍ଟର କରିଦେଇ ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି।
ଆମେ ରିକ୍ୱେଷ୍ଟ କରିଛୁ ଆମର ଯେଉଁ ଫୋରେନ୍ସିକ୍ସ ଡିପାର୍ଟମେଣ୍ଟକୁ ଯେ ସେମାନେ ଜଲ୍ଦି ସେ ଜଲ୍ଦି ଆମକୁ କାରଣ କ'ଣ ରହିଛି ସେଇଟା ଆମକୁ ଫାଇଣ୍ଡ ଆଉଟ୍ କରିକି ଯଦି ସ୍ପଷ୍ଟୀକରଣ ଦେବେ, ତା ଉପରେ ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ନେଇଯାଇପାରିବୁ। ଆଉ ଏହା ଛଡ଼ା ତାଙ୍କର ଯେଉଁ ସେ ଦୁଇ ଜଣ ରହୁଥିଲେ, ମା ଆଉ ପୁଅ, ଯାହା ମକାନ ମାଲିକ କହିଛନ୍ତି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ, ସେମାନଙ୍କର ମୂଳ ନିବାସ କୋଉଠି ରହିଛି, ସେସବୁ ଜାଣିବାକୁ ଆମର ବର୍ତ୍ତମାନ ଚେଷ୍ଟା ଆମେ କରୁଛୁ। ଆଖପାଖ ଅଞ୍ଚଳର ଲୋକ ଯେଉଁମାନେ ବି ତାଙ୍କ ସମ୍ପର୍କରେ ଆସିଥିବେ, ସମସ୍ତଙ୍କୁ ପଚରାଉଚରା କରାଯାଉଛି।
ତଦନ୍ତ ବେଳେ ଜଣାପଡ଼ିଛି, ଜାଇଗଡ଼ ଜାଗା ପତିତପାବନ ମନ୍ଦିର ନିକଟରେ ଗତ 2 ମାସ ତଳୁ ମା ପୁଅ ଭଡ଼ା ଘର ନେଇ ରହୁଥିଲେ। ଘର ମାଲିକ ଉଭୟଙ୍କ ପରିଚୟ ମଧ୍ୟ ଭଲ ଭାବେ ଜାଣିନଥିଲେ। କେବଳ ପୁଅ ନିଜ ନାଁ ମଦନ ଦଳେଇ ଏବଂ ତାଙ୍କ ଘର ପାରଳା ଖେମୁଣ୍ଡିରେ ବୋଲି କହିଥିଲେ। ମଦନ ନିଜ ମୋବାଇଲ ନମ୍ବର ମଧ୍ୟ ଘର ମାଲିକଙ୍କୁ ଦେଇଥିଲା। ମା ପୁଅ ଦୁହେଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ବୁଲି ବୁଲି ପାଣି ବୋତଲ ବିକ୍ରି କରି ଗୁଜୁରାଣ ମେଣ୍ଟାଉଥିଲେ। ଘର ମାଲିକଙ୍କ କହିବା ଅନୁଯାୟୀ, ପୁଅ ମାକୁ କେବେ ଏକୁଟିଆ ଛାଡ଼ୁନଥିଲା ଆଉ ମାର ସେବା ଯତ୍ନ ମଧ୍ୟ କରୁଥିଲା। ଦୁହେଁ ସକାଳୁ ଘରୁ ବାହାରି ଯାଉଥିଲେ ଆଉ ସନ୍ଧ୍ୟାକୁ ଫେରୁଥିଲେ। କିନ୍ତୁ ଗତ ଅଗଷ୍ଟ 21 ତାରିଖ ପରଠାରୁ ମା ପୁଅଙ୍କୁ ଘର ମାଲିକ ଦେଖିନଥିଲେ। ପୁଅ ମଦନର ଫୋନ୍ ମଧ୍ୟ ଲାଗୁନଥିଲା। 4 ଦିନ ପରେ ଘରୁ ଦୁର୍ଗନ୍ଧ ବାହାରୁଥିବା ପାଖ ପଡ଼ୋଶୀ ଅଭିଯୋଗ କଲା ପରେ ପୋଲିସକୁ ଜଣାଇଥିଲେ ଘର ମାଲିକ ଏବଂ ତାପରେ ଘର ଭିତରେ ପୋତା ଯାଇଥିବା ବୃଦ୍ଧଙ୍କ ଶବ ଉଦ୍ଧାର ହେଲା। ଏପରି ଘଟଣାକୁ ନେଇ ଆଖପାଖର ଲୋକେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି, କାରଣ ଏଭଳି ଘଟଣା ପୁରୀରେ କେବେ କେହି ପୂର୍ବରୁ ଦେଖିନଥିଲେ।
କିଛି ନାହିଁ, ସବୁଦିନ ମାଆକୁ ସେବା କରେ ପରା, ପ୍ରତିଦିନ ମାଆକୁ ତାର ସେବା କରେ।
ମନ୍ଦିର ସବୁଦିନ ଏକାଠି ନେଇକି ଯିବ, ନେଇକି ବି ଏକାଠି ଆସିବ, କାହାକୁ ଛାଡ଼ିକି ଆସିବନି ଆଜ୍ଞା।
ରୋଷେଇ ଘର ଭିତରେ କଣ?
ହଁ, ରୋଷେଇ ଘର ଭିତରେ ତ ଏତକ ପାଲା ହେଇଛି। ଆଉ ଗୋଟେ ପଟା ସାଇଡ଼ରେ ଦେଇକିରି ତା ଭିତର ପଟେ ସବୁ ମାଟି ଫାଟି ଫୁଲ କରି ତା ଦେହରେ କ'ଣ ହ୍ୱାଇଟ୍ ସିମେଣ୍ଟ ପୁରା ଜରି ପଡ଼ିଛି ଦି ତିନିଟା, ତା ଦେହରେ ହ୍ୱାଇଟ୍ ସିମେଣ୍ଟ ପୁରା ମାରିଦେଇଛି। ସେ କଥା କହି କିଏ ଦେଖିଛି? ସେ କଥା କିଏ ଦେଖିଛି? ଆମେ ଏଇନେ ଯାହା ଦେଖାଉଛୁ ଆମେ ସେଇଆ କହୁଛୁ।
ତାଲା ପଡ଼ିନି ତ, ସେ ଶୁଙ୍କୁଳା ପକେଇକି ଯାଇଛନ୍ତି, ଯାଇଛି ହେରି।
କେତେ ଦିନ ଗଲେଣି?
ସିଏ ଗଲେଣି କାଲି ପହରଦିନଠୁ ଗଲେଣି ହେରି। ଆମେ ଖାଲି ଗନ୍ଧ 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 ହେଉଛୁ, କ'ଣ ଗନ୍ଧ ହେଉଛି କ'ଣ ହେଉଛି? ମୁଁ କହୁଛି ଏଇଠି ବିଲେଇ ଫିଲେଇଟେ ମରିଯାଇଛି କି ମୂଷାଟେ ମରିଯାଇଛି ପଡ଼ିଛି, ସେଇ ଗନ୍ଧ ହେଉଛି। ଏମିତି ଆଜି ତ ବେଶୀ ଗନ୍ଧ ହେଲା। ଆଉ ବେଶୀ ବେଶୀ ଗନ୍ଧ ହେଉଛି ବୋଲିକା ଆମେ ଯାଇକି ଦେଖିଲୁ ପରା।
ଜାଣିଲେ କେମିତି ଗନ୍ଧ ହଉଛି କଣ? ଦେଖିଲେ, କଣ ଦେଖିଲେ?
ସେମିତି କାମ ହେଇଛି ସବୁ।
ତା ଭିତରେ
ପୋଲିସ ଆସିବାରୁ ଦୁଆର ଖୋଲିକି ଦେଖିଲୁ।
କୁମ୍ଭାରପଡ଼ାର ଦୃଶ୍ୟମ ଷ୍ଟାଇଲ ମର୍ଡର ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ମାମଲାର ତଦନ୍ତ ପାଇଁ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେବେ ପୋଲିସ ପାଖରେ ମୃତା ବୃଦ୍ଧା ଏବଂ ତାଙ୍କର ତଥାକଥିତ ପୁଅ ବାବଦରେ ବିଶେଷ କିଛି ତଥ୍ୟ ନାହିଁ। କେବଳ ଘର ନିକଟରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଚଳାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଗତ 21 ତାରିଖରେ ମଦନକୁ ଶେଷ ଥର ପାଇଁ ଦେଖାଯାଇଥିଲା ଏବଂ ଜବତ ଶବଟି 4 ଦିନ ତଳର ବୋଲି ଅନୁମାନ କରାଯାଉଛି। ଯେଉଁଥିରୁ ସନ୍ଦେହ କରାଯାଉଛି ଯେ ସମ୍ଭବତଃ ଅଗଷ୍ଟ 19 ତାରିଖରେ ହିଁ ମଦନ ମାକୁ ହତ୍ୟା କରି ଶବ ରୋଷେଇ ଘର ସ୍ଲାବରେ ଏକ ପଟା ଦେଇ ସିମେଣ୍ଟରେ ପ୍ଲାଷ୍ଟର କରିଦେଇଥିଲା। ଏପଟେ 21 ତାରିଖରେ ସନ୍ଦିଗ୍ଧ ମଦନର ଲାଷ୍ଟ ଲୋକେସନ ପୁରୀ ରେଳ ଷ୍ଟେସନ ଦେଖାଉଛି, ଆଉ ତା ପରଠାରୁ ଫୋନ୍ ସୁଇଚ୍ ଅଫ୍ ରହିଛି। ତେଣୁ ମଦନ ଟ୍ରେନ୍ରେ ଖସି ପଳାଇଥିବା ଅନୁମାନ କରାଯାଉଛି। ସିସିଟିଭିରୁ ମିଳିଥିବା ମଦନର ଫଟୋକୁ ନେଇ ପୋଲିସ ତଦନ୍ତ କରୁଛି। ଫଟୋକୁ ପାରଳାଖେମୁଣ୍ଡି ସମେତ ଅନ୍ୟ କିଛି ଥାନାକୁ ମଧ୍ୟ ପଠାଯାଇଛି। ମୋବାଇଲ ଟ୍ରାକିଂ ପାଇଁ ଉଦ୍ୟମ କରାଯାଉଛି। ଏପଟେ ମୃତଦେହର ପୋଷ୍ଟମର୍ଟମ ପରେ ବୃଦ୍ଧାଙ୍କୁ କେମିତି ହତ୍ୟା କରାଯାଇଛି ତାର ସୁରାକ ମିଳିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମ ପାଖରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ରହୁଛି। ଆମ ପାଖରେ ଆଡ଼ଭାନ୍ସ ଇନଭେଷ୍ଟିଗେସନ୍ ସଫ୍ଟୱେର୍ସ ରହୁଛନ୍ତି, ଓପନ୍ ସୋର୍ସ ଇଣ୍ଟେଲିଜେନ୍ସ ସଫ୍ଟୱେର୍ ରହୁଛନ୍ତି। ସବୁ ଜିନିଷ ବ୍ୟବହାର କରାଯାଉଛି। ଆମର ଯେଉଁ ଟିମ୍ ଅଛନ୍ତି, ସେମାନେ ସବୁ ଦୃଷ୍ଟିରୁ ତାଙ୍କର ଆଇଡେଣ୍ଟିଫିକେସନ୍ ଜାଣିବାକୁ ଆଉ ତାପରେ ସେ କେଉଁଠି କେଉଁଠି ମୁଭମେଣ୍ଟ କରିଛନ୍ତି ଆଉ କେଉଁଠି ତାଙ୍କର ସନ୍ଦିଗ୍ଧ ଲୋକେସନ୍ ହେଇପାରେ, ସେସବୁ ଜାଣିବାକୁ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ଧର୍ମ ଓ ପର୍ଯ୍ୟଟନ ସହର ପୁରୀରେ ଭିଡ଼ ବଢ଼ୁଥିବା ବେଳେ ଏଠାରେ କାମଧନ୍ଦା ବ୍ୟବସାୟ ପାଇଁ ଅନେକ ଲୋକ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି। ସହରର ଗଳିକନ୍ଦିରେ ଭଡ଼ା ଘର ନେଇ ରହୁଛନ୍ତି। କିନ୍ତୁ ଅଜ୍ଞତା ହେଉ ଅବା ଅବହେଳାରେ ଭଡ଼ାଟିଆଙ୍କ ପୂରା ସଠିକ୍ ପରିଚୟ ରଖୁନାହାନ୍ତି କିଛି ଘର ମାଲିକ, ଯେଉଁଥିପାଇଁ ଏପରି ଘଟଣା ଘଟିଲେ ତାହା ପୋଲିସ ପାଇଁ ଆହ୍ୱାନ ପାଲଟୁଛି। ତେବେ କୁମ୍ଭାରପଡ଼ାରେ ଦୃଶ୍ୟମ ଶୈଳୀରେ ମାଆକୁ ମାରି ଘର ଭିତରେ ପ୍ଲାଷ୍ଟର କରିବା ଘଟଣା ପଛର ବାସ୍ତବ କାରଣ ଓ ଘଟଣାକ୍ରମ ଜାଣିବାକୁ ପୋଲିସ ଟିମ୍ ଜୋରସୋରରେ ତନାଘନା ଚଳାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।